ନମସ୍କାର, ଆଜି ମୁଁ ଆପଣଙ୍କ ପାଇଁ ଭେଜ୍ ପଲଉର ରେସିପି ନେଇକି ଆସିଛି। ଏହି ଭେଜ୍ ପଲଉକୁ ମୁଁ ବହୁତ ହି ସହଜ ଉପାୟରେ ବନେଇଛି। ଯଦି ଆପଣମାନେ ବିଗିନର୍ସ, ତ ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ ଏଇଟା। ୟାକୁ ମୁଁ ବହୁତ ହି ସିମ୍ପଲ୍ ୱେରେ ବନେଇଛି। ବନେଇବା ପ୍ରୋସେସ୍ ବହୁତ ସହଜ ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗିଥାଏ। ତ ଚାଲନ୍ତୁ, ଏହି ସହଜ ସ୍ୱାଦିଷ୍ଟ ଭେଜ୍ ପଲଉ ବନେଇବା ଷ୍ଟାର୍ଟ କରିବା। ପଲଉ ବନେଇବା ପାଇଁ ପ୍ରଥମେ କିଛି ଭେଜିଟେବୁଲକୁ ଫ୍ରାଏ କରିବା। ତ ସେଥିପାଇଁ ପ୍ରଥମେ ଗୋଟେ ଫ୍ରାଏ ପ୍ୟାନ୍ ନେବେ ଆଉ ସେଥିରେ ରିଫାଇଣ୍ଡ ତେଲ ଆଡ଼୍ କରିବେ। ତ ମୁଁ ଏଠି ପାଖାପାଖି 3ରୁ 4 ଚାମଚ ରିଫାଇଣ୍ଡ ତେଲ ଆଡ଼୍ କରିଦେଇଛି। ତେଲ ଗରମ ହେଇସାରିଲା ପରେ ତାପରେ ଏଥିରେ କିଛି ଭେଜିଟେବୁଲକୁ ଫ୍ରାଏ କରିବା। ତ ଭେଜିଟେବୁଲରେ ମୁଁ ଏଠି ଗାଜର ନେଇଛି, ୟାକୁ ପତଳା ଲମ୍ବା ସେପ୍ରେ କାଟି ନେଇଛି। ତା ସହିତ ମୁଁ ଏଠି ଫ୍ରୋଜେନ୍ ମଟର ନେଇଛି। ଯଦି ଫ୍ରେଶ୍ ମଟରର ସିଜନ୍ ଥିବ, ଫ୍ରେଶ୍ ମଟର ବି ନେଇପାରିବେ। ଆଉ କିଛି କାଜୁ ଆଉ କିସମିସ୍ ନେଇଛି। ତ ତେଲ ଭଲ ଭାବରେ ଗରମ କରିନେବେ। ତାପରେ ଏଥିରେ ଗାଜରକୁ ଫ୍ରାଏ କରିବା। ତ ଗାଜରକୁ ଏମିତି ପତଳା ଆଉ ଲମ୍ବା ସେପ୍ କରିକି କାଟିବେ, ତେବେ ଯାଇକି ଭଲ ଭାବରେ ଫ୍ରାଏ ହେବ ଆଉ ଦେଖିବାକୁ ମଧ୍ୟ ସୁନ୍ଦର ଲାଗିଥାଏ। ତ ଗାଜରକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଏମିତି ମିକ୍ସ କରିକି ଫ୍ରାଏ କରିବେ, ଯାହାଦ୍ୱାରା ଏ ସବୁଆଡ଼ୁ ଭଲ ଭାବରେ ଫ୍ରାଏ ହୋଇପାରିବ। ଏଇଠି ଫ୍ରାଏ କଲା ସମୟରେ ଗାଜରକୁ 50% କୁକ୍ କରିନେବେ। ଏମିତି ଫ୍ରାଏ କରିବା ଦ୍ୱାରା ଯେତେବେଳେ ଆପଣ ପଲଉରେ ଗାଜରକୁ ଆଡ଼୍ କରିବେ, ଗାଜରର ପିସେସ୍ ଗୁଡ଼ିକ ପୁରା ଗୋଟା ଗୋଟା ରହିବ, ଭାଙ୍ଗି ନଥାଏ ଆଉ ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଆସିବ। ତ ଏଠି ଫ୍ରାଏ ହେଇଗଲା। ଏବେ ୟାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ତାପରେ ଏଥିରେ କାଜୁକୁ ଫ୍ରାଏ କରିବା। ତ କାଜୁକୁ ବାସ୍ ହାଫ୍ରୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଫ୍ରାଏ କରିବେ, ଯାହାଦ୍ୱାରା ଏହାର କଲର୍ ଚେଞ୍ଜ ହେଇକି ଟିକେ ଲାଇଟ୍ ବ୍ରାଉନ୍ ହେଇଯିବ ଆଉ କ୍ରିସ୍ପି ମଧ୍ୟ ହେଇଯିବ। ୟାକୁ ପୁରା ଡାର୍କ ବ୍ରାଉନ୍ କରିବେନି, ଟେଷ୍ଟ ଖରାପ ହେଇଯିବ। ତ ସେଥିପାଇଁ ୟାକୁ ହାଫ୍ରୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ କେୟାରଫୁଲ୍ ହେଇକି ୟାକୁ ଫ୍ରାଏ କରିବେ। ହାଫ୍ ମିନିଟ୍ କାଜୁକୁ ଫ୍ରାଏ କରିସାରିଲା ପରେ ଏଇଠି କିସମିସ୍ ଆଡ଼୍ କରିଦେବେ। ତାପରେ କିସମିସ୍କୁ ଆଉ ହାଫ୍ରୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିନେବେ। କିସମିସ୍କୁ ପୁରା ବ୍ରାଉନ୍ କରିବେନି, ନହେଲେ କଳା ପଡ଼ିଯିବ। ତ ସେଥିପାଇଁ ଜଷ୍ଟ ଟିକେ ଯେମିତି ଫୁଲିବା ଷ୍ଟାର୍ଟ ହେବ କିସମିସ୍, ତେବେ ଯାଇକି ୟାକୁ ବାହାର କରିନେବେ। ତ ଏଠି କାଜୁ କିସମିସ୍ ପୁରା ଭଲ ଭାବରେ ଫ୍ରାଏ ହେଇଯାଇଛି। ତ ଏବେ ଏଇଠି ୟାକୁ ବାହାର କରିନେବା। ତାପରେ ଫ୍ରୋଜେନ୍ ମଟରକୁ ଫ୍ରାଏ କରିବା। ଯେହେତୁ ଏଟା କୁକ୍ ହେଇକି ରହିଥାଏ ଅଲରେଡ଼ି, ତ ସେଥିପାଇଁ ୟାକୁ ଫ୍ରାଏ କରିବାରେ ବହୁତ ହି କମ୍ ସମୟ ଲାଗିବ। ତ ଜଷ୍ଟ ହାଫ୍ ମିନିଟ୍ ପାଇଁ ୟାକୁ ଟିକେ ଲୋ ଫ୍ଲେମ୍ରେ ଫ୍ରାଏ କରିନେବେ। ଯଦି ଫ୍ରେଶ୍ ମଟର ଥିବ, ଆପଣଙ୍କୁ ୟାକୁ ଫ୍ରାଏ କରିବାରେ ଟିକେ ସମୟ ଲାଗିବ, 2 ମିନିଟ୍ ପର୍ଯ୍ୟନ୍ତ ୟାକୁ ଫ୍ରାଏ କରିବେ। ତ ଏଠି ଫ୍ରାଏ ହେଇଗଲା। ଏବେ ୟାକୁ ବି ବାହାର କରିନେବା। ତାପରେ ପଲଉ ପାଇଁ ପିଆଜକୁ ଫ୍ରାଏ କରିବା। ତ ହାଫ୍ କିଲୋ ପଲଉ ବନେଇବି, ତ ସେଥିପାଇଁ ମୁଁ ଏଠି 2ଟା ବଡ଼ ସାଇଜ୍ର ପିଆଜକୁ ପୁରା ପତଳା କରିକି କାଟି ନେଇଛି। ଏବେ ହାତରେ ଏମିତି ୟାକୁ ମ୍ୟାସ୍ କରିନେବେ। ତାପରେ ପିଆଜକୁ ଫ୍ରାଏ କରିବା। ପିଆଜକୁ ଫ୍ରାଏ କରିବା ପାଇଁ ଟିକେ ବେଶୀ କରିକି ତେଲ ୟୁଜ୍ ହେଇଥାଏ, ତ ସେଥିପାଇଁ ଏଠି ବେଶୀ କରିକି ମୁଁ ଏଠି ରିଫାଇଣ୍ଡ ତେଲକୁ ଗରମ ହେବା ପାଇଁ ରଖିଦେଇଛି। ତେଲକୁ ପୁରା ଭଲ ଭାବରେ ହାଇ ଫ୍ଲେମ୍ରେ ଗରମ କରିବେ। ତାପରେ ଏଥିରେ ପିଆଜକୁ ଆଡ଼୍ କରିବେ। ତେଲ ହାଇ ଫ୍ଲେମ୍ରେ ଗରମ ହେଇସାରିଲା ପରେ ଏଥିରେ ପିଆଜକୁ ଏମିତି ସ୍ପ୍ରେଡ଼୍ କରିକି ପକାଇବେ। ଯଦି ବେଶୀ କ୍ୱାଣ୍ଟିଟିର ପିଆଜ ଥିବ, ତେବେ ଆପଣ ୟାକୁ ଅଳ୍ପ ଅଳ୍ପ କରିକି ଫ୍ରାଏ କରିବେ। ଯେହେତୁ ମୋର ଏଠି କମ୍ ଥିଲା, ତ ସେଥିପାଇଁ ମୁଁ ଏଠି ଏକା ସାଙ୍ଗରେ ସବୁ ପିଆଜକୁ ଆଡ଼୍ କରିଦେଇଛି। ପିଆଜକୁ ପ୍ରଥମେ ହାଇ ଫ୍ଲେମ୍ରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବେ। 1-2 ମିନିଟ୍ ପର୍ଯ୍ୟନ୍ତ ଏମିତି ମିକ୍ସ କରିକି ହାଇ ଫ୍ଲେମ୍ରେ ଫ୍ରାଏ କରିସାରିଲା ପରେ ଗ୍ୟାସ୍ ଫ୍ଲେମ୍କୁ ପୁରା ଲୋ ମିଡ଼ିୟମ୍ କରିଦେବେ ଆଉ ଲୋ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବେ। ତେବେ ଯାଇକି ପିଆଜ ଭିତରୁ ବି ଭଲ ଭାବରେ ସିଝିବ। ଆଉ ୟାକୁ ଏମିତି ମିକ୍ସ କରୁଥିବେ, ତେବେ ଯାଇକି ଏ ଉଭୟ ପଟୁ ଭଲ ଭାବରେ ଫ୍ରାଏ ହେବ। ତ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ମ୍ୟାକ୍ସିମମ୍ ୟାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବେ। ତାପରେ ଗ୍ୟାସ୍ ଫ୍ଲେମ୍କୁ ପୁରା ହାଇ କରିଦେବେ। ହାଇ ଫ୍ଲେମ୍ରେ ୟାକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏମିତି ମିକ୍ସ କରିକି ଫ୍ରାଏ କରିବେ। ୟାର କଲର୍ ଚେଞ୍ଜ ହେଇକି ଏମିତି ହାଲକା ବ୍ରାଉନ୍ ଯେମିତି ହେଇଯିବ, ତାପରେ ସାଙ୍ଗେ ସାଙ୍ଗେ ୟାକୁ ବାହାର କରିନେବେ। କାହିଁକି ନା ପିଆଜକୁ ବାହାର କରିସାରିଲା ମଧ୍ୟ ଇଏ ଆହୁରି କୁକ୍ ହେଇକି ୟାର କଲର୍ ଆହୁରି ଡାର୍କ ହେଇଥାଏ। ତ ସେଥିପାଇଁ ପୁରା ଡାର୍କ କରିବେନି, ନହେଲେ ପିଆଜ କଳା ପଡ଼ିଯିବ। ତ ସେଥିପାଇଁ ହାଲକା ବ୍ରାଉନ୍ ଥିଲେ ୟାକୁ ବାହାର କରିନେବେ। ଯେମିତି ଆପଣ ବାହାର କରିବେ, ଦେଖିବେ ୟାର କଲର୍ ସାଙ୍ଗେ ସାଙ୍ଗେ ଚେଞ୍ଜ ହେଇକି ଗୋଲ୍ଡେନ୍ ବ୍ରାଉନ୍ ହେଇଯିବ। ତ ଏଠି ଆପଣ ଦେଖିପାରୁଥିବେ, ୟାର କଲର୍ କେତେ ଶୀଘ୍ର ଚେଞ୍ଜ ହେଇକି ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା। ତ ଏଇଟା ପୁରା ପରଫେକ୍ଟ କଲର୍ ଅଛି। ୟାଠୁ ବେଶୀ ୟାକୁ କୁକ୍ କରିବେନି, ନହେଲେ କଳା ହେଇଯିବ।
ତ ଏଠି ହେଇଗଲେ, ୟାକୁ ବି ବାହାର କରିକି ସାଇଡ଼୍ରେ ରଖିଦେବା। ତାପରେ ମୁଁ ଏଠି ଭେଜ୍ ପଲଉ ପାଇଁ ମୁଁ ଏଠି ଏମିତି ଛୋଟ ଦାନାବାଲା ବାସୁମତୀ ଅରୁଆ ଚାଉଳ ୟୁଜ୍ କରିଛି। ଏଇଟା ପୁରା ଛୋଟ ଦାନାବାଲା ଚାଉଳ ରହିଥାଏ ଆଉ ୟାର ବାସ୍ନା ମଧ୍ୟ ବହୁତ ବଢ଼ିଆ ଆସିଥାଏ। ଆଉ ଏଇଥିରେ ଏଇ ଚାଉଳରେ ଯେକୌଣସି ପଲଉ ନହେଲେ ଭେଜ୍ ପଲଉ ନହେଲେ ଯେକୌଣସି ପଲଉ ଆପଣ ଏଇ ଚାଉଳରେ ବନେଇ ପାରିବେ। ୟାର ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଆସିବ ଆଉ ୟାର ବାସ୍ନା ମଧ୍ୟ ବହୁତ ବଢ଼ିଆ ଆସିଥାଏ। ତ ମୁଁ ଏଠି ଏଇ ଚାଉଳ ନେଇଛି। ତ ଏଇଟା ପୁରାପୁରି ଛୋଟ ଦାନାବାଲା ଚାଉଳ ଅଛି। ତ ମୁଁ ଏଠି 3 ଗ୍ଲାସ୍ ଚାଉଳ ନେଇଛି। ତ ପ୍ରଥମେ ଚାଉଳକୁ ଭଲ ଭାବରେ ୱାଶ୍ କରିନେବା। ଚାଉଳକୁ 2-3 ଥର ପାଣି ପକାଇକି ୟାକୁ ଭଲ ଭାବରେ ପୁରା ୱାଶ୍ କରିନେବେ। ତ ଏଠି ଚାଉଳ ବି ଭଲ ଭାବରେ ୱାଶ୍ ହେଇଗଲା। ଏବେ ଯିବା କୁକ୍ କରିବା ପ୍ରୋସେସ୍କୁ। ତ ପଲଉକୁ କୁକ୍ କରିବା ପାଇଁ ମୁଁ ଏଠି ଗୋଟେ ତସଲା ନେଇଛି। ତ ସେଥିରେ ପ୍ରଥମେ 100 ml refined ତେଲ ଆଡ଼୍ କରିବେ। ହାଫ୍ କିଲୋ ଚାଉଳ ପାଇଁ 100 ml ତେଲ ଆଡ଼୍ କରିବେ। ତାପରେ ଏଥିରେ କିଛି ଗୋଟା ଗରମ ମସଲା ଆଡ଼୍ କରିବା। ଗରମ ମସଲାରେ ନେବେ 3ରୁ 4 ଇଞ୍ଚ ଡାଲଚିନି, ତାପରେ ଜାଇତ୍ରୀ ନେବେ 2ଟା, 2ଟା ଚକ୍ର ଫୁଲ, 4ଟି ତେଜପତ୍ର, ହାଫ୍ ଛୋଟ ଚାମଚ ଗୋଟା ଜିରା, 2ଟା ଅଡ଼େଇଚ ଆଉ 4ରୁ 5ଟା ଗୁଜୁରାତି। ଅଡ଼େଇଚ ଆଉ ଗୁଜୁରାତିକୁ ଟିକେ କ୍ରସ୍ କରି ନେବେ, ଯାହାଦ୍ୱାରା ଏହାର ଫ୍ଲେଭର୍ ଭଲ ଭାବରେ ତେଲରେ ଆସିବ। ତ ତେଲ ହାଲକା ଗରମ ହେଇସାରିଲା ପରେ ତାପରେ ଏଥିରେ ଏଇ ଗୋଟା ଗରମ ମସଲାକୁ ଆଡ଼୍ କରିଦେବେ। ଆପଣଙ୍କ ପାଖରେ ଯେକୌଣସି ଗରମ ମସଲା ଯାହା ବି ଆଭେଲେବୁଲ୍ ଥିବ, ତାକୁ ଏଠି ଆଡ଼୍ କରିପାରିବେ। ତ ଗରମ ମସଲା, ଗୋଟା ଗରମ ମସଲା ଆଡ଼୍ କରିସାରିଲା ପରେ ୟାକୁ ଟିକେ ବାସ୍ କିଛି ସେକେଣ୍ଡ ପାଇଁ ଟିକେ ଫ୍ରାଏ କରିନେବେ। ତାପରେ ଏଥିରେ ଅଦା ରସୁଣର ପେଷ୍ଟ ଆଡ଼୍ କରିବା। ତ ହାଫ୍ କିଲୋ ଚାଉଳ ପାଇଁ ମୁଁ ଏଠି 4 ଛୋଟ ଚାମଚ ପୁରା ଫୁଲ୍ କରିକି ଅଦା ରସୁଣ ପେଷ୍ଟ ଆଡ଼୍ କରିଛି। ଅଦା ରସୁଣ ପେଷ୍ଟ ଆଡ଼୍ କରିସାରିଲା ପରେ ୟାକୁ 2 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିନେବେ, ଯାହାଦ୍ୱାରା ଅଦା ରସୁଣର କଞ୍ଚା ସ୍ମେଲଟା ପଳେଇଯିବ। ଏଠି ଅଦା ରସୁଣ ପେଷ୍ଟ ବି ଭଲ ଭାବରେ ଫ୍ରାଏ ହେଇଯାଇଛି। ତ ଏବେ ଏଇଠି ପାଣି ଆଡ଼୍ କରିବା। ତ ସବୁବେଳେ ଯେତିକି ଚାଉଳ ନେବେ ତାର 2.5 ଗୁଣ ପାଣି ଆଡ଼୍ କରିବେ, ମାନେ ଗୋଟେ ଗ୍ଲାସ୍ ଚାଉଳ ପାଇଁ 2.5 ଗ୍ଲାସ୍ ପାଣି ଆଡ଼୍ କରିବେ। ତ ମୁଁ ଏଠି 3 ଗ୍ଲାସ୍ ଚାଉଳ ନେଇଥିଲି, ତ ସେଥିପାଇଁ ମୁଁ ଏଠି 7.5 ଗ୍ଲାସ୍ ପାଣି ଆଡ଼୍ କରିଛି। ଏଟା ପାଣିର ପୁରା ପରଫେକ୍ଟ ମେଜରମେଣ୍ଟ ଅଛି, ଯାହାଦ୍ୱାରା ଚାଉଳ ପୁରା ସଫ୍ଟ ହେବ ଆଉ ପୁରା ପରଫେକ୍ଟ ହେବ। ତାପରେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ତ ପ୍ରଥମେ ମୁଁ ଏଠି 1.5 ଚାମଚ ଲୁଣ ଆଡ଼୍ କରିଛି। ପାଣି ବଏଲ୍ ହେବା ଷ୍ଟାର୍ଟ ହେଇସାରିଲା ପରେ ତାପରେ ଟେଷ୍ଟ କରିକି ଯଦି ଦରକାର ପଡ଼ିବ ଲୁଣ ଆଡ଼୍ କରିବା। ତ ଏବେ ୟାକୁ କଭର୍ କରିଦେବା, ଯାହାଦ୍ୱାରା ପାଣି ଶୀଘ୍ର ବଏଲ୍ ହେଇଯିବ। କିଛି ସମୟ ପରେ ଏଠି ପାଣି ପୁରା ବଏଲ୍ ହେବାକୁ ଲାଗିଗଲାଣି। ତ ଏବେ ଏଇଠି ଲୁଣକୁ ଟେଷ୍ଟ କରିନେବା। ଆପଣ ଯେତିକି ଲୁଣ ଖାଉଥିବେ ତାଠୁ ଟିକେ ବେଶୀ କରିକି ଏଥିରେ ଲୁଣ ଆଡ଼୍ କରିବେ, କାହିଁକିନା ଏଥିରେ ଚାଉଳ ଆଡ଼୍ ହେବ। ତ ସେଥିପାଇଁ ଟେଷ୍ଟ କରିକି ଯଦି ଲୁଣ କମ୍ ଲାଗିବ ତେବେ ଆପଣ ଏଇଠି ଆଡ଼୍ କରିପାରିବେ। ତ ଏଠି ଲୁଣ କମ୍ ଥିଲା, ତ ସେଥିପାଇଁ ମୁଁ ଏଠି ଏକ୍ସଟ୍ରା ଲୁଣ ଆଡ଼୍ କରିଛି। ତାକୁ ମିକ୍ସ କରିନେବେ। ଏବେ ଏଥିରେ ଚାଉଳକୁ ଆଡ଼୍ କରିବା। ତ ଚାଉଳକୁ ଆଡ଼୍ କଲା ସମୟରେ ଗ୍ୟାସ୍ ଫ୍ଲେମ୍କୁ ପୁରା ଲୋ କରିଦେବେ। ତ ୱାଶ୍ କରିକି ରଖିଥିବା ଚାଉଳକୁ ଏଥିରେ ଆଡ଼୍ କରିଦେବେ। ଏବେ ୟାକୁ କଭର୍ କରିକି ହାଇ ଫ୍ଲେମ୍ରେ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ତ ଥରେ ୟାକୁ ମିକ୍ସ କରିନେବେ, ତ ତାପରେ ୟାକୁ କଭର୍ କରିକି କୁକ୍ ହେବା ପାଇଁ ଛାଡ଼ିଦେବେ। ତ ମଝିରେ ମଝିରେ ୟାର କଭର୍ ଖୋଲିକି ୟାକୁ ଏମିତି ଟିକେ ମିକ୍ସ କରୁଥିବେ, ନହେଲେ ତଳକୁ ଲାଗିଯାଇପାରେ। ତ ପୁଣି ୟାକୁ କଭର୍ କରିକି ଆଉ କିଛି ସମୟ ପର୍ଯ୍ୟନ୍ତ କୁକ୍ ହେବା ପାଇଁ ଛାଡ଼ିଦେବେ। ତ 5 ମିନିଟ୍ କୁକ୍ କରିସାରିଲା ପରେ ଏଠି ଆପଣ ଦେଖିପାରୁଥିବେ ଚାଉଳ ପୁରା ଭଲ ଭାବରେ ପୁରା ବଏଲ୍ ହେବାକୁ ଲାଗିଲାଣି। ତାକୁ ଥରେ ମିକ୍ସ କରିନେବେ। ଆପଣ ଦେଖିବେ ଯେତେବେଳେ ଚାଉଳର ପାଣି ଟିକେ ଶୁଖିବାକୁ ଲାଗିବ, ତ ସେଇ ସମୟ ପର୍ଯ୍ୟନ୍ତ ୟାକୁ ହାଇ ଫ୍ଲେମ୍ରେ କୁକ୍ କରିବେ। ତ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ମୁଁ ୟାକୁ ଟୋଟାଲି ହାଇ ଫ୍ଲେମ୍ରେ କୁକ୍ କରି ନେଇଛି। ଏଠି ଆପଣ ଦେଖନ୍ତୁ, ପାଣି ଟିକେ ଶୁଖିବାକୁ ଲାଗିଲାଣି। ତ ପୁରା କମ୍ପ୍ଲିଟଲି ଡ୍ରାଏ ହେଇନାହିଁ, ଅଳ୍ପ ଟିକେ ପାଣି ଅଛି ଏଥିରେ। ତ ଏବେ ଏଇ ସମୟରେ ଗ୍ୟାସ୍ ଫ୍ଲେମ୍କୁ ଲୋ କରିଦେବେ। ତାପରେ ଏଥିରେ ଫ୍ରାଏ କରିକି ରଖିଥିବା ଗାଜର, ପିଆଜ ଆଉ କାଜୁ କିସମିସକୁ ଏଇଠି ଆଡ଼୍ କରିନେବେ। ଏବେ ଏସବୁକୁ ଭଲ ଭାବରେ ପୁରା ମିକ୍ସ କରିନେବେ। ଏବେ ଏଥିରେ ଗୋଟେ ଛୋଟ ଚାମଚ ଚିନି ଆଡ଼୍ କରିବେ। ଚିନି ଆଡ଼୍ କଲା ପରେ ୟାକୁ ଭଲ ଭାବରେ ମିକ୍ସ କରିନେବେ। ୟାକୁ କଭର୍ କରିଦେବେ। ତାପରେ ୟା ଉପରେ କିଛି ଭାରି ଜିନିଷ ରଖିଦେବେ। ତାପରେ ଲୋ ଫ୍ଲେମ୍ରେ ୟାକୁ ପୁରା 10 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବେ। 10 ମିନିଟ୍ କୁକ୍ କରିସାରିଲା ପରେ ଗ୍ୟାସ୍କୁ ଅଫ୍ କରିଦେବେ। ତାପରେ ଏଥିରେ 1.5 ଛୋଟ ଚାମଚ ଗୁଆ ଘିଅ ଆଡ଼୍ କରିବେ। ଗୁଆ ଘିଅ ଆଡ଼୍ କରିବା ଦ୍ୱାରା ପଲଉରେ ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ, ଯାହା ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ।
ଘିଅ ଆଡ଼୍ କରିସାରିଲା ପରେ ୟାକୁ ଥରେ ମିକ୍ସ କରିନେବେ। ମୁଁ ଏଠି ଏଇ ଭେଜ୍ ପଲଉକୁ ଆମ୍ବ ସଡ଼ାର ମିଠା ଖଟା ସହିତ ସର୍ଭ କରିଛି। ଆପଣ ୟାକୁ ଯେକୌଣସି ଗ୍ରେଭି ସହିତ ମଧ୍ୟ ଖାଇପାରିବେ। ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ବନେଇବା ପ୍ରୋସେସ୍ ମଧ୍ୟ ବହୁତ ସହଜ ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି। ତ ଆପଣ ଥରେ ଏହି ପ୍ରୋସେସ୍ରେ ଭେଜ୍ ପଲଉ ବନାନ୍ତୁ ଆଉ କେମିତି ଲାଗୁଛି ନିଜ ଏକ୍ସପିରିଏନ୍ସ ମୋ ସହିତ କମେଣ୍ଟ କରିକି ସେୟାର କରନ୍ତୁ।